ଆମ ରାଜ୍ୟରେ ଏପରି ଏକ ଗାଁ ଅଛି ଯେଉଁଠି ଟଙ୍କାର ବ୍ୟବହାର ଦେଖିବାକୁ ମିଳେ ନାହିଁ। ଆଜି ପର୍ଯ୍ୟନ୍ତ ଚାଲି ଆସିଛି ଅଦଳ ବଦଳ ପ୍ରକ୍ରିୟା। ଜିନିଷ ଦେଇ ଜିନିଷ, ଆବଶ୍ୟକ ଜିନିଷ ଲୋକେ ସଂଗ୍ରହ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ରଙ୍ଗାମାଟିଆ ହାଟରୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ବସିଛି ହାଟ, ଚାଲିଛି କିଣାବିକା। ନା ଅଛି ନିକିତି, ନା ଅଛି ଓଜନ ଚିନ୍ତା। ଅଦଳ ବଦଳ ପ୍ରକ୍ରିୟାରେ ଚାଲିଛି କିଣାବିକା, ହେଉଛି ହାଟ ସଉଦା। ଆବଶ୍ୟକ ସାମଗ୍ରୀ ଲୋକେ ଟଙ୍କା ଦେଇ କିଣୁନାହାନ୍ତି, ଧାନ ଚାଉଳ ଦେଇ ସଂଗ୍ରହ କରୁଛନ୍ତି। ପୁରୁଣାକାଳିଆ ପଦ୍ଧତି ଏବେ ମଧ୍ୟ ଚାଲିଛି ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ ରଙ୍ଗାମାଟିଆ ହାଟରେ। ପ୍ରତି ଶନିବାର ଅପରାହ୍ନରେ ବସୁଥିବା ହାଟରେ ଗ୍ରାହକଙ୍କ ଭିଡ଼ ଜମେ, କିନ୍ତୁ ଟଙ୍କା ପଇସା ନେଇ ଲୋକେ ହାଟକୁ ଆସନ୍ତି ନାହିଁ। ଧାନ ଓ ଚାଉଳ ଧରି ଆସନ୍ତି, ସଉଦା ନେଇ ଘରକୁ ଯାଆନ୍ତି। ଏଠି ବ୍ୟାଙ୍କ ଅଛି, ହେଲେ ଗ୍ରାହକଙ୍କ ଭିଡ଼ ନାହିଁ। ସବୁ ମିଳୁଛି ବଦଳରେ। ପନିପରିବାଠାରୁ ଆରମ୍ଭ କରି ଲୁଗା ପର୍ଯ୍ୟନ୍ତ ସବୁ ଚାଲେ ଏଠି ବଦଳରେ।
ଆଗ କାଳରେ ପଇସା ନଥିଲା, ଟଙ୍କା ପଇସା ନଥିଲା, ଅଭାବ ଥିଲା, ଲୋକ ଧାନରେ ବଦଳ କରୁଥିଲେ। ଏବେ ବି ସେଇ ପ୍ରଥାଟା ଚାଲିଛି। ଯଥା ପରିବା ଆଉ ଏଇ ମସଲା, ଲଙ୍କା ଏଗୁଡ଼ା ଇତ୍ୟାଦି ଯେତିକି ସବୁ ଲୋକଙ୍କର ଘର ଦରକାର ରୋଷେଇ ପାଇଁ, ସେଗୁଡ଼ା ସବୁ ଧାନ ବଦଳରେ ଏଗୁଡ଼ା ଚାଲୁଛି।
ଆମର ଧାନ ସେମାନେ ତାଙ୍କର ପଇସା ନାହିଁ, ଆଉ ଧାନ ନେଉଛନ୍ତି, ସବୁ ଜିନିଷ ନେଉଛନ୍ତି। ଶାଗ ନେଉଛନ୍ତି, ବାଇଗଣ ନେଉଛନ୍ତି, ବିଲାତି ନେଉଛନ୍ତି, ନାଡ଼ୁକା ନେଇଯାଉଛନ୍ତି, ଏଇ ଲଙ୍କା, ଦୁକ୍ତା ସବୁ ଇତ୍ୟାଦି ଜିନିଷ, ଏମିତି ପନିପରିବାଠୁ ବି ସବୁ, ଏଇ ଭୁସାଠୁ ବି ରସୁଣ, ପିଆଜ, ଆଳୁ ସବୁ ନେଉଛନ୍ତି।
ଅଦଳ ବଦଳ ପ୍ରକ୍ରିୟାରେ କେବଳ ଗ୍ରାହକ ନୁହନ୍ତି, ବ୍ୟବସାୟୀମାନେ ମଧ୍ୟ ବେଶ ଉତ୍ସାହିତ। କିଏ ଧାନ ଚାଉଳ କିଣି ଘରେ ବ୍ୟବହାର କରୁଛି ତ ଆଉ କିଏ ପୁଣି ଧାନ ଚାଉଳକୁ ଅନ୍ୟତ୍ର ବିକି ପୁଣି ସାମଗ୍ରୀ ଆଣି ବେପାର କରୁଛି। ବ୍ୟବସାୟୀଙ୍କ କ୍ଷେତ୍ରରେ ମଧ୍ୟ ନାହିଁ ଟଙ୍କାର ବ୍ୟବହାର।
ସେଇଟା ସାର୍ ତାଙ୍କର ଗୋଟେ କୋଠା ଅଛି, ସେଇ କୋଠାରେ ସାର୍ ଆଗ କାଳର ଯେଟାକି ପାଇ କହୁଥିଲେ ଲୋକ, ସେଇଟାରେ ଅଧା ଅଧା ଦେଲେ କିଛି ତାଙ୍କୁ ସେ ବାଇଗଣ ହଉ କି ବିଲାତି ହଉ କି ମୂଳା ଶାଗ ହଉ ସେଟା ଦେଇ ଦିଅନ୍ତି। ଆଉ ତାପରେ ରସୁଣ, ପିଆଜ, ଲଙ୍କା ସବୁ, ଲୁଣ ଫୁଣ ସବୁ ପଇସା ବଦଳରେ ସାର୍ ସେଇ ଧାନ ଇଏ କରନ୍ତି। ଆଉ
ଆମର ଏଠି ପରିବା ଆଣିକରି ଏଠି ଆମେ ବିକ୍ରି କରେ, ଲାଉ ଫାଉ ସବୁ ଆଣେ। ନା, ଘର ସେଟା ଘରକୁ ଆଣି କରି ସେ ଧାନ ବଦଳ କରି ନେଉଛନ୍।
ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।